Hello students, welcome to Quants Pro. ମୁଁ ସରୋଜ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କ୍ୱାଣ୍ଟସ୍ ପ୍ରୋରେ। ତ ଏଇ ଭିଡ଼ିଓରେ ଆଜି ଆମେ ଡିସ୍କସନ୍ କରିବା ଫର୍ମାଟିଭ୍ ଆସେସମେଣ୍ଟ 1 ଏକ୍ଜାମ୍ର set 1 MCQ question। Set 1 ଆମେ ଡିସ୍କସନ୍ କରିବା, ଯେଉଁଟାକି 10th ପିଲାଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ଦଶମ ଶ୍ରେଣୀ ପିଲାଙ୍କର FA 1 exam ପାଇଁ। ଏଇଟା କେଉଁଥିରୁ ଆସିଛି? ଆମର ଯେଉଁ ସୌରଭ ଟେଷ୍ଟ ପେପର ଅଛି, ସୌରଭ ଟେଷ୍ଟ ପେପର ଅଛି, ସେଇଥିର ସେଟ୍ 1 ଆମେ ଡିସ୍କସନ୍ କରିବା। ଟୋଟାଲ୍ ଦେଇଛି ସେଥିରେ ପାଞ୍ଚ ଚାରିଟା ସେଟ୍ ଦେଇଛି ଆମର ସାଂସ୍କ୍ରିଟର। ତ ଚାରିଟାରୁ ପ୍ରଥମ ସେଟ୍ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା, ତାପରେ ବାକି ତିନିଟାକୁ ଆମେ ଡିସ୍କସନ୍ କରିବା ଆପଣମାନଙ୍କର ରେସ୍ପନ୍ସ ଦେଖିକି। ତ ଏଇଭଳି ଭାବେ ଏକ୍ଜାମ୍ର କ୍ୱେଶ୍ଚିନ୍ ଆସିବ, ପୁରା ଏଇଭଳି ଭାବେ ଆସିବ। ମାର୍କେଟରେ ଆଉ କୌଣସି ସାମ୍ପଲ୍ ପେପର ବର୍ତ୍ତମାନ ଆଭେଲେବୁଲ୍ ନାହିଁ, ତ ବର୍ତ୍ତମାନ ସୌରଭ ହିଁ ଆଭେଲେବୁଲ୍ ଅଛି। ତ ସୌରଭରୁ ଆମେ ପ୍ରାକ୍ଟିସ୍ କରିବା, ଯେହେତୁ ଏକ୍ଜାମ୍ ଆପଣଙ୍କର ଅଛି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଭିଡ଼ିଓଟିକି ଲାଇକ୍, ସେୟାର ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଯେଉଁ ସୌରଭ ଟେଷ୍ଟ ପେପର ଗିଭ୍ ଆୱେର ଭିଡ଼ିଓ ମଧ୍ୟ ଆମେ ଅପଲୋଡ଼ କରିଛୁ, କମ୍ପିଟିସନ୍ ହେବ ଯେଉଁ, କେମିତି କ'ଣ ଆପଣମାନେ ପାଇପାରିବେ ଫ୍ରି ଅଫ୍ କଷ୍ଟରେ। ତ ସେ ଭିଡ଼ିଓ ଦେଖିନାହାନ୍ତି ଯଦି, ତା ଲିଙ୍କ୍ I ବଟନରେ ମିଳିଯିବ, ଯାଇ ସେ ଭିଡ଼ିଓକୁ ଦେଖିନେବେ। ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ମିଳିଯିବ, ଯାଇ ଦେଖିନେବେ, ସେଥିରେ ପାର୍ଟିସିପେଟ୍ କରିପାରିବେ ଆପଣ। ତ ଫ୍ରି ଅଫ୍ କଷ୍ଟରେ ଆପଣମାନଙ୍କୁ ମିଳିଯିବ। ତାପରେ ତ ଆମେ ଡେରି କରିବାନି, ଷ୍ଟାର୍ଟ କରିବା କ୍ୱେଶ୍ଚିନ୍କୁ। ଦେଖ, ଯଦି ସେଇଟା କରିନାହାନ୍ତି ତ ଜଲ୍ଦି ଯାଇକି ସେଇଟା କରିନେବେ। ଇମ୍ପୋର୍ଟାଣ୍ଟ ଗିଭ୍ ଆୱେ, ଆପଣମାନଙ୍କୁ ଫ୍ରି ଅଫ୍ କଷ୍ଟ ପୁରା ମାଗଣାରେ ଟେଷ୍ଟ ପେପର ମିଳିବ, ସେଇଥିରେ ପାର୍ଟିସିପେଟ୍ କରିବେ। ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ଅଛି। ତ ପ୍ରଥମ ପ୍ରଶ୍ନ ଏଠି ଦେଇଛି ଯେ ଶୁଦ୍ଧଂ ଉତ୍ତରଂ ଚିନୁତ। ତ I first ଦେଇଛି, 1 ନମ୍ବର ଆଇରେ କସ୍ୟ ଶିଷ୍ୟ ଉପମନ୍ୟୁ ଆସୀତ୍? କାହାର ଶିଷ୍ୟ ଉପମନ୍ୟୁ ଥିଲେ ନା ଉପମନ୍ୟୁ ହେଲେ ଧୌମ୍ୟଙ୍କର ଶିଷ୍ୟ ଥିଲେ। ସେ ଥିଲେ ଧୌମ୍ୟସ୍ୟ ଶିଷ୍ୟ। ତ ଏଠି ହେଇଗଲା ଆନ୍ସର ହେଇଗଲା ବି। ତାପରେ ଗୁରୁଃ ଉପମନ୍ୟୁ କିଂ ଦୃଷ୍ଟ୍ୱା ଉବାଚ? ଗୁରୁ ଉପମନ୍ୟୁଙ୍କୁ କିପରି ଦେଖି ପଚାରିଲେ ନା ଗୁରୁ ଉପମନ୍ୟୁକୁ ହୃଷ୍ଟପୃଷ୍ଟଂ ଦୃଷ୍ଟ୍ୱା ଉବାଚ। ଗୁରୁ ଯେତେବେଳେ ଉପମନ୍ୟୁଙ୍କୁ ଦେଖିଲେ ଯେ ସେ ହୃଷ୍ଟପୃଷ୍ଟ ହୋଇଛନ୍ତି, ସେତିକି ବେଳେ ସେ ତାଙ୍କୁ ପଚାରୁଥିଲେ। ତାପରେ ଦେଇଛି କ'ଣ? ଉପମନ୍ୟୁ କେନଂ ବୃତ୍ତିଂ କରୋତି? ଉପମନ୍ୟୁ କିଭଳି ଭାବରେ ନିଜର ବୃତ୍ତି କରୁଥିଲେ ନା ଉପମନ୍ୟୁ ଭିକ୍ଷା ଦ୍ୱାରା, ଭିକ୍ଷା ମାଗିକି ତାଙ୍କର ବୃତ୍ତି କରୁଥିଲେ ବୋଲି ସେ ଗୁରୁଙ୍କୁ ଜଣାଇଥିଲେ। ଭୈକ୍ଷେଣ, ଉପମନ୍ୟୁ ଭୈକ୍ଷେଣ ବୃତ୍ତିଂ କରୋତି। ବୁଝି ହେଉଛି? ଯାହା ବି ଡାଉଟ୍ ରହିବ ଦେଖ, କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ତ ୟାର PDF ଆପଣମାନଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ମିଳିଯିବ। ଯଦି ସେ ଗ୍ରୁପ୍ରେ ଜଏନ୍ କରିନାହାନ୍ତି ତ ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ଅଛି, ଯାଇ ସେଥିରେ ଜଏନ୍ କରିନେବେ। ଆଉ ଯେଉଁ ଗେମ୍ରେ ପାର୍ଟିସିପେଟ୍ କରିବା ପାଇଁ କ'ଣ ରୁଲ୍ ଦରକାର, ତ କ'ଣ ଦରକାର ମିନିମମ୍, ତ ତାକୁ ସେ ଭିଡ଼ିଓରେ ଦେଖିପାରିବେ ଏବଂ ଡେସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ଅଛି, ସେ ଫର୍ମକୁ ଆପଣମାନେ ଫିଲ୍ଅପ୍ କରିପାରିବେ। ତାପରେ ଆଇଭି ହେଲା ଉପାଧ୍ୟାୟ ଉପମନ୍ୟୋ ସର୍ବଂ କିଂ ଅଗୃହଣାତ୍? ଉପାଧ୍ୟାୟ ଉପମନ୍ୟୁଙ୍କ ଠାରୁ କ'ଣ ସବୁ ଗ୍ରହଣ କରିଥିଲେ ନା ଉପମନ୍ୟୁଙ୍କୁ ସେ ଯେତେବେଳେ କହିଥିଲେ ତୁମେ ଭିକ୍ଷାବୃତ୍ତି କରୁଛ, ମୋତେ ନ ଜଣାଇ ଭିକ୍ଷାବୃତ୍ତି କରିବାଟା ଅନୁଚିତ, ତ ଉପମନ୍ୟୁ ସମସ୍ତ ଭିକ୍ଷା ଆଣିକି ଗୁରୁଙ୍କୁ ଦେଇ ଦେଇଥିଲେ। ତ ସିଏ ସମସ୍ତ ଭିକ୍ଷା ଗ୍ରହଣ କରିଥିଲେ। ତ ଭୈକ୍ଷ୍ୟମ ବୁଝିହେଲା? ତ ଆଇଭି ହେଇଗଲା ଫାର୍ଷ୍ଟ ଆନ୍ସର। ତାପରେ କ୍ୱେଶ୍ଚିନ୍ ନମ୍ବର ଭି। ଭିରେ ଦେଇଛି ଉପମନ୍ୟୁ କଦା ଗୁରୋଃ ପୁରତଃ ସ୍ଥିତ୍ୱା ନମସ୍କାର। ଉପମନ୍ୟୁ କେତେବେଳେ ଗୁରୁଙ୍କ ସାମ୍ନାରେ ରହି ପ୍ରଣାମ କରୁଥିଲେ? ତ ଏଇଟା କେଉଁ ସମୟରେ ହେଇଯିବ ନା କେଉଁଠି ହେଇଯିବ? ଇଏ ହେଇଯିବ ନିଶା ମୁଖେ। ଦେଖ, ଅପସନ୍ ଅଛି, ଏଠି ଅଛି ନିଶା ମୁଖେ, ଆଉ କିଛି ନାହିଁ। ଯଦି ଦିବସ କ୍ଷୟ ଥାନ୍ତା ତ ଆନ୍ସର ହେଇଥାନ୍ତା ଦିବସ କ୍ଷୟ। ତ ଏଠି ଅପସନ୍ ଅଛି ନିଶା ମୁଖେ, ତ ଇଏ ହେଇଯିବ ନିଶା ମୁଖେ। ବୁଝି ହେଉଛି? ତାପରେ କିନ୍ତୁ ଯଦି ନିଶା ମୁଖେ ଆଉ ଦିବସ କ୍ଷୟ ଦୁଇଟା ଯାକ ଅପସନ୍ ଥିବ, ତାହେଲେ ଦିବସ କ୍ଷୟ ହିଁ ଆନ୍ସର ହେବ। ତାପରେ ଭିଆଇ, କସ୍ମୈ ପୂର୍ବଂ ଭୈକ୍ଷ୍ୟଂ ନିବେଦ୍ୟ ଅପରଂ ଚରାମି? ତ କ'ଣ କଲେ ନା ସେ କ'ଣ କହିଲେ? କାହାକୁ ଭିକ୍ଷା ଦେଲା ପରେ, ପ୍ରଥମ ଭିକ୍ଷା ଦେଲା ପରେ ତାପରେ ସେ ଆଉ ଭିକ୍ଷାବୃତ୍ତି କରୁଥିଲେ କହିଥିଲେ ନା ସେ କାହାକୁ ନା ଗୁରୁଙ୍କୁ ଦେଲା ପରେ ସେ କହିଥିଲେ। ତ କ'ଣ ନା ଭବତେ ପୂର୍ବଂ ଭୈକ୍ଷ୍ୟଂ ନିବେଦ୍ୟ ଅପରଂ ଚରାମି। ତାପରେ ତଂ ଗୁରୁଃ ପ୍ରତ୍ୟବଦତ୍ ନୈତତ୍ କିଂ? ଗୁରୁ ତାଙ୍କୁ ତାପରେ କ'ଣ କହିଥିଲେ? ଯେତେବେଳେ ସେ କହିଲେ ମୁଁ ପ୍ରଥମେ ଯେଉଁ ଭିକ୍ଷାବୃତ୍ତି କରୁଛି ଆପଣଙ୍କୁ ଦେଇଦେଉଛି, ତାପରେ ମୁଁ ଦ୍ୱିତୀୟ ଥର ପୁନଶ୍ଚ ଭିକ୍ଷାବୃତ୍ତି କରୁଛି, ତ ଗୁରୁ କ'ଣ କହିଥିଲେ ଯେ ଏଇଟା ଉଚିତ ନୁହେଁ। ତ ନୈତତ୍ ନ୍ୟାୟମ, ଗୁରୁ କହିଥିଲେ ନୈତତ୍ ନ୍ୟାୟମ। ତ ଅପସନ୍ ଡି ହେଇଗଲା ଆନ୍ସର ହେଇଗଲା ନୈତତ୍ ନ୍ୟାୟମ। ତାପରେ V triple I, V triple I ଦେଇଛି କିଂ ଅସ୍ତଂ ଗତେ ଗୁରୁଃ ଅନ୍ୟାନ ଶିଷ୍ୟଂ ଅବଦତ୍? ତ ସନ୍ଧ୍ୟା ହେଲା ସମୟରେ ଗୁରୁ କ'ଣ କହିଥିଲେ? କ'ଣ ଅସ୍ତ ହେଲା ପରେ ନା ସୂର୍ଯ୍ୟ ଅସ୍ତ ହେଲା ପରେ ନା ସୂର୍ଯ୍ୟ ଅସ୍ତଂ ଗତେ ଗୁରୁଃ ଅନ୍ୟାନ ଶିଷ୍ୟାନାଂ ଅବଦତ୍। ସୂର୍ଯ୍ୟ ଅସ୍ତ ହେଲା ପରେ ଗୁରୁ ଅନ୍ୟ ଶିଷ୍ୟମାନଙ୍କୁ କହିଥିଲେ। ତାପରେ ଗୁରୁଃ ଅପୃଚ୍ଛତ୍ କଥଂ ତ୍ୱମସ୍ମିନ୍ କୁତ୍ର ପତିତୋମି, ସରି, ପତିତୋସି। ସେ ପଚାରିଲା ତୁମେ କିଭଳି ଭାବେ କେଉଁଠି ପଡ଼ିଗଲ, ଏଠି ପଡ଼ିଗଲ ନା କେଉଁଠି ସେ ପଡ଼ିଥିଲେ ନା କୂପେ। ତ ଗୁରୁ ଅପୃଚ୍ଛତ୍ କଥଂ ତ୍ୱମିସ୍ମିନ୍ କୂପେ, ତ୍ୱମିସ୍ମିନ୍ ତୁମେ ଏହି ଡ୍ୟାସ୍ରେ ପଡ଼ିଯାଇଥିଲ ବା କେଉଁଠାରେ ପଡ଼ିଗଲ ସେ ପଚାରୁଥିଲେ। ତ କୂପେ, ଏଇ କୂଅରେ କେମିତି ତୁମେ ପଡ଼ିଗଲ ବୋଲି ଗୁରୁ ଏଠି କହୁଛନ୍ତି। ତାପରେ ଏକ୍ସ, ସର୍ବେଇ କେ ତେ ପ୍ରତିଭାସ୍ୟନ୍ତି। ତ ସର୍ବେଇ କେ ତେ ପ୍ରତିଭାସ୍ୟନ୍ତି, ତ ଏଇଟା କ'ଣ ହେଇଯିବ ଆମର ନା ବେଦାହା, ବେଦାହା ତେ ପ୍ରତିଭାସ୍ୟନ୍ତି। କାହାଠାରେ ସବୁ ଯେତେ ସବୁ, ସରି, ବେଦାହା ହେବ, ଡି ହେଇଯିବ, ବିଦ୍ୟା ନୁହେଁ, ବେଦାହା, ସି ହେଇଯିବ ଏଠି ଆନ୍ସର୍। ସରି ଗାଇସ୍, ତ ବେଦାହା ହେବ ଅପସନ୍ ସି। ତ ବେଦା ଦ୍ୱାରା, ସରି, ବେଦ ଦ୍ୱାରା ସବୁ ପ୍ରତିଫଳିତ ମାନେ ସେ ପାଇପାରିଥିଲେ କି ଉପମନ୍ୟୁ ଯେଉଁ ଆଶୀର୍ବାଦରୁ। ତା ପରବର୍ତ୍ତୀ ସେକ୍ସନକୁ ଯିବା। ଦେଖ ପିଲାମାନେ, ଦେଖ, ଏଇଠି ଆମେ 10 ମାର୍କର କ୍ୱେଶ୍ଚନ୍ କରିଦେଲେ ଅଲରେଡ଼ି। ସୁଶିଷ୍ୟ ଉପମନ୍ୟୁରୁ ଏମିତି ଆସିବ, 10ଟା କ୍ୱେଶ୍ଚନ୍ ଆସିବ ଆପଣମାନଙ୍କର 10 ମାର୍କର। ତାପରେ ଗ୍ରାମାର ସେକ୍ସନ୍, ତାପରେ ଅନୁଚ୍ଛେଦ। ତ ବୁଝି ହେଉଛି? ତ ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ କମେଣ୍ଟ ସେକ୍ସନ୍ କମେଣ୍ଟ କରି ଜଣାଇବେ କେମିତି ଲାଗିଲା। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନ କରିଥିଲେ ଏବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆଣ୍ଡ ଯେଉଁ ଗିଭ୍ ଆୱେରେ ଯଦି ସୌରଭ ଟେଷ୍ଟ ପେପର ଗିଭ୍ ଆୱେରେ ପାର୍ଟିସିପେଟ୍ କରିନାହାନ୍ତି, ଯାଇ ଏବେ ହିଁ ପାର୍ଟିସିପେଟ୍ କରିନିଅନ୍ତୁ। ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ, ସେ ଭିଡ଼ିଓରେ ଦେଖିନିଅନ୍ତୁ କ'ଣ ଅଛି ରୁଲ୍, କେମିତି କ'ଣ କରିପାରିବେ ଏବଂ ସେଥିରେ ଭାଗ ନିଅନ୍ତୁ। ଆପଣ ଜିତିପାରିବେ ସୌରଭ ଟେଷ୍ଟ ପେପର, ଲକି ୱିନର୍ ଆପଣ ହେଇପାରିବେ। ବୁଝିହେଉଛି? ତ ଫ୍ରି ଅଫ୍ କଷ୍ଟ ଆପଣମାନଙ୍କୁ ମିଳିପାରିବ। ତା ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ତାପରେ 2 ନମ୍ବର ଏଠି ଆମର ଦେଇଛି ଯେ ଅନୁଚ୍ଛେଦଂ ପଠିତ୍ୱା ଉତ୍ତରଂ ଚିହ୍ନିତ। ତ ଅନୁଚ୍ଛେଦ ପଢ଼ିକି ତାପରେ ଯେଉଁ ଉତ୍ତର ଦେଇଛି ତାକୁ ଆମେ କରିବା, ପ୍ରଶ୍ନର ଉତ୍ତର କରିବା, ଯେଉଁଥିରେ କି ଆମକୁ 5 ମାର୍କ ମିଳିବ। ତ କ'ଣ ଦେଇଛି ଅନୁଚ୍ଛେଦ ନା ପୁରା ବୋଧିସତ୍ୱ ବ୍ରାହ୍ମଣ କୂଳେ ଜାତଃ। ଅତୀତରେ ଯେଉଁ ବୋଧିସତ୍ୱ ନାମକ ଜଣେ ଥିଲେ, ଯିଏକି ବ୍ରାହ୍ମଣ କୂଳରେ ଜନ୍ମଗ୍ରହଣ କରିଥିଲେ। ସହ ଅତ୍ୟନ୍ତ ମେଧାବୀ, ସେ ଅତ୍ୟନ୍ତ ମେଧାବୀ ମଧ୍ୟ ଥିଲେ। ଅଳ୍ପେନ କାଳେନ ସକଳାହା ବିଦ୍ୟାହା ଅଧୀତବାନ। ଅଳ୍ପ ସମୟ ଭିତରେ ସେ ସମସ୍ତ ବିଦ୍ୟାକୁ ନିଜର ଅଧୀନ ବା ଆୟତ୍ତ କରିପାରିଥିଲେ। ଅଧ୍ୟୟନାତ୍ ପରଂ ସଂସାର ସୁଖଂ ତ୍ୟକ୍ତ୍ୱା ସ ବାନପ୍ରସ୍ଥ ଅକରୋତ୍। ଅଧ୍ୟୟନ ସରିଲା ପରେ ସେ ସଂସାର ସୁଖକୁ ତ୍ୟାଗ କରି ବନକୁ ପଳାଇଲେ। ଏକଦା ବୋଧିସତ୍ୱ ବନେ ଭ୍ରମନ୍ ପର୍ବତ ଗୁହାୟାଂ ସ୍ଥିତାମେକଂ ବ୍ୟାଘ୍ରୀଂ ଅପଶ୍ୟତ୍। ଗୋଟେ ଥର କ'ଣ ହୋଇଛି, ବୋଧିସତ୍ୱ ବନରେ ବୁଲୁଥିବା ସମୟରେ ଗୋଟେ ପର୍ବତ ଗୁମ୍ଫାରେ ସେ ଥିବା ଗୋଟେ ବାଘୁଣୀକୁ ଦେଖିଲେ। ସା ତତ୍କ୍ଷଣାମେବ ଶାବକାନ ପ୍ରସୂତବତୀ। ସେ ସେଇ କ୍ଷଣିରେ ଗୋଟେ କ'ଣ ଛୁଆକୁ ସେ ଜନ୍ମ ଦେଇଥିଲା। ଅତଃ ବ୍ୟାଘ୍ରୀ ଖାଦ୍ୟ ସଂଗ୍ରହାର୍ଥ ମସର୍ଥା ସତୀ। ତ ଯାହାଦ୍ୱାରା କି କ'ଣ ନା ବାଘୁଣୀଟି ଖାଦ୍ୟ ସଂଗ୍ରହ ପାଇଁ ଅସମର୍ଥ ହୋଇଥିଲା। କ୍ଷୁଧୟା ବ୍ୟାକୁଳା ଅଭବତ୍। ସେ କ୍ଷୁଧାରେ ବା ଭୋକରେ ଆକୁଳ ହେଉଥିଲା। ଦୟାଳୁ ବୋଧିସତ୍ୱ ତସ୍ୟାଃ ବ୍ୟାକୁଳତାଂ ଜ୍ଞାତ୍ୱା ଚିନ୍ତିତବାନ। ତ ବୋଧିସତ୍ୱ ତାର ବ୍ୟାକୁଳତା ଦେଖି ଚିନ୍ତା କଲେ, ହନ୍ତ ଜୀବସ୍ୟ ଦୁଃଖମ୍, ଏ ଯେଉଁ ଜୀବଟିର ଦୁଃଖ କେତେ। ଅତ୍ର ଖାଦ୍ୟଂ କହ ଦସ୍ୟତି, ୟାକୁ ଖାଇବାକୁ କିଏ ଦେବ? ଖାଦ୍ୟଂ ବିନା ବ୍ୟାଘ୍ରୀ ମରିଷ୍ୟତି ହେବ, ଖାଇବା ବିନା ବାଘୁଣୀଟି ମରିଯିବ। ମମ ଇଦଂ ଅନିତ୍ୟଂ ଶରୀରଂ ବୃଥା ଭବିଷ୍ୟତି, ମୋର ଏଇ ଯେଉଁ ଶରୀର ଅଛି ସେ କ'ଣ ହେବ? ବୃଥା ହୋଇଯିବ। ଅତଃ ମମ ଶରୀରେଣ ବ୍ୟାଘ୍ର୍ୟାଃ ଜୀବନଂ ରକ୍ଷିଷ୍ୟାମି। ସେ କହିଲେ ମୋର ଶରୀର ଦ୍ୱାରା ମୁଁ ଏଇ ବାଘୁଣୀର ଜୀବନ ରକ୍ଷା କରିବି। ଇତି ନିଶ୍ଚିତ୍ୟ ସ ମହାତ୍ମା ବ୍ୟାଘ୍ରୀ ସମୀପଂ ଗତଃ। ଏହା ଚିନ୍ତା କରି ସେ ଯେଉଁ ମହାତ୍ମା ବୋଧିସତ୍ୱ ଥିଲେ ସେ ବାଘୁଣୀ ନିକଟକୁ ଗଲେ। ବ୍ୟାଘ୍ରୀ ଅପିଂ ନ ଭୁକ୍ତ୍ୱା ତୃପ୍ତା ଜାତ। ବାଘୁଣୀ ତାକୁ ଖାଇକି ତୃପ୍ତ ହେଇଗଲା ମଧ୍ୟ। ଏବଂ ଭଗବାନ ବୁଦ୍ଧ ଶତବାରଂ ପରାର୍ଥେ ପ୍ରାଣଂ ତ୍ୟକ୍ତବାନ। ଏହିଭଳି ଭାବେ ଭଗବାନ ବୁଦ୍ଧ ଅନ୍ୟ ନିମନ୍ତେ, ପର ନିମନ୍ତେ 100 ବାର ନିଜର ପ୍ରାଣ ତ୍ୟାଗ କରିଛନ୍ତି। ତାପରେ ହେଇଛି ସାଧୁକ୍ତଂ, ସାଧୁମାନେ କହିଛନ୍ତି ଯେ ଧନାନି ଜୀବିତଂ ଚୈବ ପରାର୍ଥଂ ପ୍ରାଜ୍ଞ ଉତ୍ସୃଜେତେ ସନ୍ନିମିତେ ବରଂ ତ୍ୟାଗୋ ବିନାଶେ ନିୟତି ସତୀ। ତ ଧନ ଜୀବନ ଯେଉଁ ରହିଛି ସେ ପର ଲାଗି ତ୍ୟାଗ କରିବା ଉଚିତ। ସନ୍ନିମିତ୍ତେ ବରଂ ତ୍ୟାଗୀ ବିନାଶେ ନିୟତେ ସତୀ, ନହେଲେ ବିନାଶ ଦ୍ୱାରା ସବୁ ଚାଲିଯିବ। ତାପରେ ୟାର ଯେଉଁ କ୍ୱେଶ୍ଚିନ୍ ଦେଇଥିବ, କ'ଣ ଦେଇଛି? ପ୍ରଥମ ପ୍ରଶ୍ନ ଦେଖ, ବୋଧିସତ୍ୱ କସ୍ମିନ୍ କୂଳେ ଜାତଃ? ନା ବୋଧିସତ୍ୱ ବ୍ରାହ୍ମଣ କୂଳେ ଜାତ। ତାପରେ ସେକେଣ୍ଡ, ବ୍ୟାଘ୍ରୀ କୟା ବ୍ୟାକୁଳା ଅଭବତ। ବ୍ୟାଘ୍ରୀ କେଉଁଥିରେ, ବାଘୁଣୀଟି କେଉଁଥିରେ ବ୍ୟାକୁଳ ହେଉଥିଲା? ନା ସେ କ୍ଷୁଧାରେ। ତ କ୍ଷୁଧୟା ବ୍ୟାଘ୍ରୀ କ୍ଷୁଧୟା ବ୍ୟାକୁଳା ଅଭବତ। ତାପରେ ହନ୍ତ ଜୀବସ୍ୟ କିଂ, ଏଇ ହନ୍ତ ଏଇଟା କ'ଣ ହେଇଯିବ?
ଦୁଃଖಂ, ଜୀବର ଦୁଃଖ ସେ ପଚାରୁଥିବେ। ହନ୍ତ ଜୀବସ୍ୟ ଦୁଃଖଂ ମମ ଶରୀରେଣ କସ୍ୟା ଜୀବନ ରକ୍ଷିଷ୍ୟାମି। ତାଙ୍କ ଶରୀର ବିନା ସେ କାହାର ଜୀବନ ରକ୍ଷା କରିଥିଲେ ନା କରିପାରିବେ ନା ବ୍ୟାଘ୍ରାହ। ତାପରେ ବୃଦ୍ଧ କତିବା ସରି ବୁଦ୍ଧ କତିବାରଂ ପରାର୍ଥେ ପ୍ରାଣମ ତ୍ୟକ୍ତବାନ। ବୁଦ୍ଧ କେତେଥର ପର ଲାଗି ପ୍ରାଣ ଦେଇଥିଲେ ନା ଶତବାରଂ, 100 ଥର ସେ ପର ଲାଗି ପ୍ରାଣ ତ୍ୟାଗ କରିଥିଲେ। ଇଏ ଗଲା ହାରି, ଏଭଳି 5 ମାର୍କ କ୍ୱେଶ୍ଚିନ୍ ଆସିଯିବ। ତାପରେ ଟୋଟାଲ ଆମେ 15 ମାର୍କ କରିଦେଲେ। ତାପରେ ଆଉ 5 ମାର୍କ ରହିଗଲା, ଯେଉଁଟାକି ଆମର ଗ୍ରାମାର ସେକ୍ସନରୁ ଆସିବ। ତ ଗ୍ରାମାର ସେକ୍ସନ ଆସିବ ସ୍ତ୍ରୀ ପ୍ରତ୍ୟୟ, ସ୍ତ୍ରୀ ପ୍ରତ୍ୟୟ ଆସିବ। ତ ପ୍ରଥମ ଦେଇଛି କ'ଣ ଦେଖ, 3 ନମ୍ବର, ଶୁଦ୍ଧାଂ ସ୍ତ୍ରୀ ପ୍ରତ୍ୟୟ ରୂପାଣି ଚିହ୍ନିତ। ତ ଫାର୍ଷ୍ଟ ଦେଇଛି ଶିଷ୍ୟସ୍ୟ ସ୍ତ୍ରୀ ରୂପେ ରୂପୟତେ। ତ ଶିଷ୍ୟର ସରି ଶିଷ୍ୟସ୍ୟ ସ୍ତ୍ରୀ ରୂପ କ'ଣ ହେବ? ମାନେ ଶିଷ୍ୟର କ'ଣ ହେବ? ଶିଷ୍ୟା। ଶିଷ୍ୟା କେଉଁଟା ହେବ ଆମର? ତ ଅପସନ୍ ଡି ହେଇଯିବ ଏଠି ଆନ୍ସର, ଶିଷ୍ୟା। ତାପରେ ଡବଲ I, double I ଦେଇଛି ସ୍ତ୍ରୀତବ୍ୟସ୍ୟ ସ୍ତ୍ରୀ ପ୍ରତ୍ୟୟ। ତ ଏଇଟା କ'ଣ ଅଛି? ସ୍ତ୍ରୀତବ୍ୟସ୍ୟ ସ୍ତ୍ରୀ ପ୍ରତ୍ୟୟ କ'ଣ ହେବ? ଇଏ କ'ଣ ହେବ? ଶ୍ରୀତବ୍ୟା। ଶ୍ରୀତବ୍ୟସ୍ୟ ସ୍ତ୍ରୀ ପ୍ରତ୍ୟୟ ହେବ ଶ୍ରୀତବ୍ୟା। ଶ୍ରୀତବ୍ୟା ହେଉଛି ଅପସନ୍ ବି। ତ ଅପସନ୍ ବି ହେଇଗଲା ଏଠି ଆନ୍ସର। ତାପରେ କାକସ୍ୟ ସ୍ତ୍ରୀ ପ୍ରତ୍ୟୟ, କାକର ସ୍ତ୍ରୀ ପ୍ରତ୍ୟୟ କ'ଣ ହେଇଯିବ? କାକର କାକି, କରେ ଦୀର୍ଘ ଇ, ତ କାକି। ତ ଅପସନ୍ ଏ ହେଇଯିବ ଏଠି ଆନ୍ସର। ତାପରେ ପିବତ ଇତ୍ୟସ୍ୟ ସ୍ତ୍ରୀ ରୂପୟ ଡ୍ୟାସ୍। ପିବତର ସ୍ତ୍ରୀ ପ୍ରତ୍ୟୟ ହେବ ପିବନ୍ତି। ପିବନ୍ତି ହେଲେ ତରେ ଦୀର୍ଘ ହେବ, ପିବନ୍ତି। ତ ଅପସନ୍ ସି ହେଇଯିବ, ଅପସନ୍ ଡି ହେବନି। ଦେଖ, ପିବନ୍ତି ହର୍ଷଇ ଦେଇଛି, ହେବନି। ପିବତୀ ଦେଇଛି, ହେବନି। ତ ପିବନ୍ତି, ତ ସି ହେଇଗଲା ଏଠି ଆନ୍ସର। ତାପରେ ଯୁବନ ଇତ୍ୟସ୍ୟ ସ୍ତ୍ରୀ ପ୍ରତ୍ୟୟ, ଯୁବନର ସ୍ତ୍ରୀ ପ୍ରତ୍ୟୟ। ତ ଯୁବନ ହେଉଛି ଯୁବତୀ, ଏଠି ହେଇଯିବ ସରି ଯୁବତୀ ହିଁ ହର୍ଷେଇ। ତ ଡି ହେଇଗଲା ଏଠି ଆନ୍ସର। ତ ଏଇଭଳି ଭାବେ ଆମେ ଟୋଟାଲ୍ 20 ମାର୍କର କ୍ୱେଶ୍ଚିନ୍ ଆମେ କମ୍ପ୍ଲିଟ୍ କରିଦେଲେ। ତ ଭିଡ଼ିଓଟିକୁ ସେୟାର କରିଦେବ ଏବଂ ଲାଇକ୍ କରିଦେବ, କମେଣ୍ଟ ସେକ୍ସନ୍ କମେଣ୍ଟ କରି, ଆଣ୍ଡ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନ କରିଥିଲେ ଏବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ। ଆଉ ଯଦି ସୌରଭ ଟେଷ୍ଟ ପେପର ଗିଭ୍ ଆୱେରେ ପାର୍ଟିସିପେଟ୍ କରିନ, ସେଥିରେ ଯାଇ ନିହାତି ପାର୍ଟିସିପେଟ୍।